ତିହିଡ଼ିରେ ପୁଣି ଚାଞ୍ଚଲ୍ୟ। 3 ଦିନର ନିଖୋଜ ପରେ ଦୀପ୍ତିକାନ୍ତଙ୍କ ମୃତଦେହ ଠାବ। ରକ୍ତ ଚୁଡ଼ୁବୁଡ଼ୁ ଅବସ୍ଥାରେ ମୃତଦେହ ପୋଖରୀରୁ ଠାବ କରାଯାଇଛି। ହତ୍ୟା ନା ଦୁର୍ଘଟଣା, ସ୍ଥାନୀୟ ଲୋକ ପରିବାର ପକ୍ଷରୁ ସନ୍ଦେହ ସୃଷ୍ଟି ହେଉଛି। ଘଟଣାସ୍ଥଳରେ ଆଇଆଇସି ଲୋପାମୁଦ୍ରା ନାୟକ, ଏସ୍ଆଇ ପ୍ରକାଶ ନାୟକ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଆଇଆଇସି ଲୋପାମୁଦ୍ରା ନାୟକ ଘଟଣାକୁ ଗୁରୁତର ସହ ନେଇ ତଦନ୍ତ ଚଳାଇଛି। ହତ୍ୟା ନା ଦୁର୍ଘଟଣା, ତାହା ପିଏମ୍ ରିପୋର୍ଟ ପରେ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିବ। ହଁ ଦର୍ଶକ ବନ୍ଧୁ, ବାହୁଡ଼ାରେ ବାହୁଡ଼ି ଗଲେ ବାଉ। ଗୋଟିଏ ପଟେ ଘଣ୍ଟ କରତାଳିରେ ଉଛୁଳି ଉଠୁଥିଲା ବଡ଼ଦାଣ୍ଡ, ଅନ୍ୟପଟେ କାନ୍ଦ ବୋବାଳିରେ ଫାଟି ପଡୁଥିଲା ଦୀପ୍ତିକାନ୍ତଙ୍କ ଘର ଅଗଣା। 3 ଦିନର ନିଖୋଜ ପରେ ଶେଷରେ ପୋଖରୀରୁ ଉଦ୍ଧାର ହେଲା ରକ୍ତ ଚୁଡ଼ୁବୁଡ଼ୁ ମୃତଦେହ। ଏହା ଦୁର୍ଘଟଣା ନା ହତ୍ୟାକାଣ୍ଡ, ତିହିଡ଼ିରେ ପୁଣି ସୃଷ୍ଟି ହୋଇଛି ଚାଞ୍ଚଲ୍ୟ। ଭଦ୍ରକ ଜିଲ୍ଲା ତିହିଡ଼ି ଥାନା ଅନ୍ତର୍ଗତ ଗୁଆମାଳ ପଞ୍ଚାୟତର ବିଶ୍ୱନାଥପୁର ଗ୍ରାମରୁ ଆସିଛି ଏକ ମର୍ମସ୍ପର୍ଶୀ ଖବର। ମୃତକ ହେଉଛନ୍ତି ଗଙ୍ଗାଧର ପାଣିଗ୍ରାହୀଙ୍କ ବଡ଼ ପୁଅ ଦୀପ୍ତିକାନ୍ତ ପାଣିଗ୍ରାହୀ, ଯାହାକୁ ସ୍ଥାନୀୟ ଅଞ୍ଚଳରେ ସମସ୍ତେ ବାଉ ନାମରେ ଜାଣନ୍ତି। ମୃତକଙ୍କ ସାନ ଭାଇ ମୁକ୍ତିକାନ୍ତଙ୍କ ସୂଚନା ଅନୁସାରେ, ବାହୁଡ଼ା ଯାତ୍ରା ପୂର୍ବ ରାତି ପ୍ରାୟ 9ଟା ସମୟରେ ଦୀପ୍ତିକାନ୍ତ ଘରେ ଖାଇସାରି ନିଜ ଝିଆରୀକୁ ମୋବାଇଲ ଦେଇ କ୍ରିକେଟ ମ୍ୟାଚ୍ ଦେଖିବାକୁ ଯାଉଛନ୍ତି କହି ଘରୁ ବାହାରିଥିଲେ। ମାତ୍ର ତା ପରଠାରୁ ସେ ଆଉ ଘରକୁ ଫେରିନଥିଲେ। ପରିବାର ଲୋକେ ଦୀର୍ଘ 4 ଦିନ ଧରି ବହୁ ଖୋଜାଖୋଜି କରିବା ପରେ ଆଜି ସକାଳୁ ଘର ପାଖରେ ଥିବା ଏକ ଗଭୀର ପାଣି ଟ୍ୟୁବରେ ତାଙ୍କ ମୃତଦେହ ଭାସୁଥିବାର ଦେଖିବାକୁ ମିଳିଥିଲା। ପ୍ରାଥମିକ କଳ୍ପନା ଜଳ୍ପନା ଅନୁଯାୟୀ, ବର୍ଷା ଯୋଗୁଁ ରାସ୍ତା ଖସଡ଼ା ଥିବାରୁ ରାତିରେ ଯିବା ସମୟରେ ସେ ପାଣିରେ ଟୁବିରେ ପଡ଼ିଯାଇ ଆଉ ଉଠି ପାରିନଥିବେ। ମାତ୍ର ମୃତଦେହର ବିଭିନ୍ନ ସ୍ଥାନରେ ଗଭୀର କ୍ଷତଚିହ୍ନ ଏବଂ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥା ଦେଖି ଏହା ସାଧାରଣ ମୃତ୍ୟୁ ନୁହେଁ, ବରଂ ଏକ ସୁଚିନ୍ତିତ ହତ୍ୟାକାଣ୍ଡ ବୋଲି ପରିବାର ଓ ସ୍ଥାନୀୟ ଲୋକେ ସନ୍ଦେହ ଅଭିଯୋଗ କରିଛନ୍ତି। ଘଟଣା ସମ୍ପର୍କରେ ଖବର ପାଇ ତିହିଡ଼ି ଥାନା ଆଇଆଇସି ଲୋପାମୁଦ୍ରା ନାୟକ, ଏସ୍ଆଇ ପ୍ରକାଶ ନାୟକ ଏବଂ ରୋଜନ ମୁର୍ମୁ ସଦଳ ବଳେ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଉଦ୍ଧାର କରିବା ସହ ତଦନ୍ତ ଆରମ୍ଭ କରିଛନ୍ତି। ମୃତଦେହକୁ ବ୍ୟବଚ୍ଛେଦ ପାଇଁ ଭଦ୍ରକ ପଠାଯାଇଛି। ପୋଷ୍ଟମର୍ଟମ ପିଏମ୍ ରିପୋର୍ଟ ଆସିବା ପରେ ହିଁ ମୃତ୍ୟୁର ସମ୍ପୂର୍ଣ୍ଣ ସତ୍ୟତା ଓ ରହସ୍ୟ ପରଦାଫାଶ ହେବ। ପେଶାରେ ଜଣେ ଗାଡ଼ି ମାଲିକ ତଥା ଚାଳକ ହୋଇଥିବାରୁ ଦୀପ୍ତିକାନ୍ତ ନିଜ ମାୟାବୀ ବ୍ୟବହାର ପାଇଁ ଅଞ୍ଚଳର ସମସ୍ତଙ୍କର ପ୍ରିୟ ଥିଲେ। ତାଙ୍କର ଏଭଳି ଆକସ୍ମିକ ମୃତ୍ୟୁ ଖବର ପାଇ ସ୍ଥାନୀୟ ଜିଲ୍ଲା ପରିଷଦ ପ୍ରତିନିଧି ତଥା ପୂର୍ବତନ ସରପଞ୍ଚ ଶ୍ରୀଯୁକ୍ତ ପ୍ରଦୀପ କୁମାର ପଣ୍ଡା ଘଟଣାସ୍ଥଳରେ ପହଞ୍ଚି ଗଭୀର ଦୁଃଖ ପ୍ରକାଶ କରିବା ସହ ଶୋକସନ୍ତପ୍ତ ପରିବାରକୁ ସାନ୍ତ୍ୱନା ଦେଇଛନ୍ତି। ବିଶ୍ୱନାଥପୁର ଗ୍ରାମରେ ଏବେ ଲୋକାରଣ୍ୟ ଦେଖିବାକୁ ମିଳୁଛି। ଅପରପକ୍ଷରେ ପରିବାର ଲୋକେ ଏହାକୁ ହତ୍ୟାକାଣ୍ଡ ବୋଲି ଦାବି କରି ତିହିଡ଼ି ପୋଲିସ ନିକଟରେ ଉପଯୁକ୍ତ ତଦନ୍ତ ସହ ନ୍ୟାୟ ପ୍ରଦାନ ପାଇଁ ନିବେଦନ କରିଛନ୍ତି। ବର୍ତ୍ତମାନ ସମସ୍ତଙ୍କ ନଜର ପୋଷ୍ଟମର୍ଟମ ରିପୋର୍ଟ ଉପରେ। ସତରେ କ'ଣ ଏହା ଏକ ଦୁର୍ଘଟଣା ନା ଏହା ପଛରେ ଲୁଚି ରହିଛି କୌଣସି ଅପରାଧର କଳା କାହାଣୀ?
ଘରେ କିଛି ଘରୋଇ ପାଟି ମୁଣ୍ଡ କି ଝଗଡ଼ା ଝାଣ୍ଟି କିଛି ହେଇନାହିଁ। ଭଲର ଖାଇଲେ ପିଇଲେ, ଖାଇ ପିଇ ସାରିକି ଖେଳ ଦେଖିତେ ଯିବେ ବୋଲି କହିକି ଗଲେ, ଆଉ ଫେରିଲେନି। ଆମେ ଆଉ ଅଧଘଣ୍ଟେ ଘଣ୍ଟେ ଅପେକ୍ଷା କରିକି ଭାବିଲୁ କେଉଁଠି ଖେଳ ଦେଖିକି ଆସିକି ଶୋଇବେ। ଆଉ ଗୁରୁବାର ରାତି 9ଟା ବେଳେ ତାପରେ ଆମେ ଯାଇକି ଶୋଇପଡ଼ିଲୁ ଚାବି ଦେଇକି। ସକାଳୁ ଭୋରୁ ଉଠିକି ଯେତେବେଳେ ବିଛଣା ଦେଖିଲି ନାହାନ୍ତି, ଗାଡ଼ି ନେଇକି ଯିବା ପାଇଁ ଡାକିମି ବୋଲି ବିଛଣା ଦେଖିଲା ବେଳକୁ ନାହାନ୍ତି। ଫୋନ୍ କଲି, ଉଠେଇଲେନି। ମୁଁ ସେଠୁ କବାଟ ଖୋଲିକି ବାହାରକୁ ଆସିକି ଦେଖିଲା ବେଳକୁ ବିଛଣାରେ ନାହାନ୍ତି। ମୁଁ ସେଠୁ ଲାଟିନ୍ ଫାଟିନ୍ ଦେଖିନି, କେଉଁଠି ନାହାନ୍ତି। ତାପରେ ବଡ଼ମାର ଯେଉଁ ଖେଳ ଦେଖିତେ ଯାଆନ୍ତି, ତାଙ୍କୁ ଯାଇ ପଚାରିଲି ଯେତେବେଳେ, ସିଏ କହିଲେ ନା, କାଲି ସନ୍ଧ୍ୟା ପରେ ଆଉ ଆସିନାହିଁ ଆମ ଘରକୁ ଖେଳ ଦେଖିତେ। ତାପରେ ମାଆଙ୍କୁ ଡାକିକି ସବୁଆଡ଼େ ଯାଇକି ଗାଁର ପାଖରେ ଯେତିକି ସବୁ ଖୋଜିକି, ସେପଟେ କେନାଲ ଫେନାଲ ବି ଯାଇକି ଖୋଜିକି ଆସିଲୁ, ପାଣି ଥିଲା ବୋଲି ଆଉ ପାଇଲୁନୁ। ତାପରେ ସବୁ ଯାଇକି ଷ୍ଟେସନ୍ ଫେସନ୍ କାଳେ ପୁରୀ ପଳେଇଛି ଭାବିକି ଷ୍ଟେସନ୍ ଫେସନ୍ ଖୋଜିକି ଯେତେବେଳେ ନ ପାଇନୁ, ଲାଷ୍ଟକୁ ଯାଇକି ଥାନାର 1-1:30 ଭିତରେ ଥାନାରେ ଯାଇକି ହେଉଛି ଏଫଆଇଆର୍ ଦେଇକି ଆସିଲୁ।
ମୋ ଭାଇକି ମାନେ ଆମେ ସନ୍ଦେହ କରୁଛୁ ଯେ ମାରିକି କିଏ ପାଣିରେ ପକେଇଛନ୍ତି। ତାର ସେମିତି କେହି ମାନେ ଝଗଡ଼ା ଝାଣ୍ଟି ଘରେ ଭଲ ଥିଲା, କିଛି ଅସୁବିଧା ନାହିଁ। ଘରେ ଖାଇକି ଶୋଇତେ ଯାଉଥିଲା, ତାପରେ ଆଉ ବିଛଣାକୁ ଯାଇନି। ସକାଳୁ ଉଠିକି ଖୋଜିଲା ବେଳକୁ ଘରେ ନାହିଁ ସେ। ଆଉ ତିହିଡ଼ି ପୋଲିସକୁ ଅନୁରୋଧ କରୁଛୁ ଯେ ଆମକୁ ନ୍ୟାୟ ମିଳୁ।
ନା, ମୃତ୍ୟୁର ତ କାରଣ ଆମେ ସଠିକ୍ କିଛି ଜାଣିପାରୁନାହୁଁ। ଗତ ଗୁରୁବାର ଦିନ ରାତି ପ୍ରାୟ 9ଟାରୁ 9:30 ଭିତରେ ସିଏ ଖାଇ ପିଇକି ଖେଳ ଦେଖିବ ବୋଲି ପାଖ ଘରକୁ ଗଲା। ତାପରେ ଏମାନେ ସବୁ ଶୋଇପଡ଼ିଲେ। ରାତିରେ ଦେଖିଲା ବେଳକୁ ଏମାନେ ଆଉ ସେ ଆଉ ଗ୍ରିଲ୍ ଖୋଲା ଅଛି, କିନ୍ତୁ ସେ ପିଲା ଆଉ ନାହିଁ। ତ ପାଖରେ ମୋବାଇଲ ଅଛି, ତା ବିଛଣାରେ ମୋବାଇଲ ଅଛି। ସେଠୁ ମୋତେ ବି ଫୋନ୍ କଲେ, ସେ ରାତିରେ ବି ଫୋନ୍ କଲେ। ଆମେ ବି ରାତିରେ ଆସି ବହୁତ ଖୋଜାଖୋଜି ବି କରିଛୁ। ତାପରେ ଗୁରୁବାର ଗଲା, ଶୁକ୍ରବାର ଦିନ ତିହିଡ଼ି ଥାନାରେ ବି ଏଫଆଇଆର୍ ଦିଆହେଲା। ଏଫଆଇଆର୍ ଦେଲା ପରେ ଆଜି ଆମେ ଦେଖିବାକୁ ପାଇଲୁ ସେ ପୋଖରୀରେ ପଡ଼ିକି ଭାସୁଥିବାର ଦେଖିକି। ନା ମୁହଁ ରକ୍ତାକ୍ତ କ'ଣ, ନିଜେ ତ ଆମର ଆଇ ଯେଉଁ ନାୟକ ସାର୍ ଆସିଛନ୍ତି, ସିଏ ବି ଡାଉଟ୍ କରିବାରୁ ଆଇଆଇସିକି ଡକେଇଲେ, ମ୍ୟାଡ଼ାମକୁ ଡକେଇଲେ। ତେଣୁ ମୁଁ ଏଠି ଆଉ ଅଧିକ କ'ଣ ଆଉ କହିବି? ତେଣୁ ସିଏ ତ ଡାଉଟ୍ କରିବାରୁ ଆଇଆଇସି ମ୍ୟାଡ଼ାମ ଆସିକି ଇନଭେଷ୍ଟିଗେସନ୍ କରିଗଲେ।
ଭଦ୍ରକ ଜିଲ୍ଲାରୁ ସୁବ୍ରଜିତ ପାଲଙ୍କ ରିପୋର୍ଟ, ଓଡ଼ିଶା 24 ଖବର।